ଡାକ୍ତର ସାଜିଲେ ଦେବଦୂତ। ଦୁର୍ଘଟଣାରେ ଗୁରୁତର ଯୁବକଙ୍କୁ ନିଜ ଗାଡ଼ିରେ ଡାକ୍ତରଖାନାରେ କଲେ ଭର୍ତ୍ତି। ପ୍ରାଥମିକ ଚିକିତ୍ସା ପରେ ଭଦ୍ରକ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ ଦୁଇ ଜଣ ଯୁବକ ଏକ ମୋଟର ସାଇକେଲରେ ବ୍ରାହ୍ମଣୀ ଗାଁରୁ ବାସୁଦେବପୁର ଦେଇ ନରସିଂହପୁର ଯାଉଥିବା ରାସ୍ତାରେ ଏକ ଷଣ୍ଢକୁ ଧକ୍କା ଦେଇଥିଲେ। ଫଳରେ ମୋଟର ସାଇକେଲ ଚଳାଉଥିବା ଯୁବକର ମସ୍ତିଷ୍କରେ ଗୁରୁତର ଆଘାତ ହେବା କାରଣରୁ ଘଟଣାସ୍ଥଳରେ ଅଚେତ ଅବସ୍ଥାରେ ରାସ୍ତାରେ ପଡ଼ି ରହିଥିଲେ। ଏ ସମୟରେ କାର୍ଯ୍ୟରେ ଯୋଗଦେବା ପାଇଁ ଡକ୍ଟର ବିଦ୍ୟା ସାବିତ୍ରୀ ନାୟକ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଥିବା ବେଳେ ବାଟରେ ରକ୍ତ ଜୁଡ଼ୁବୁଡ଼ୁ ହୋଇ ରାସ୍ତାରେ ଆହତ ଅବସ୍ଥାରେ ପଡ଼ି ରହିଥିବା ଯୁବକଙ୍କୁ ନିଜ ଗାଡ଼ିରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏଥିସହିତ ତାଙ୍କର ପ୍ରାଥମିକ ଚିକିତ୍ସା କରିବା ପାଇଁ ଯୁବକଙ୍କ ଏଥିସହିତ ତାଙ୍କର ପ୍ରାଥମିକ ଚିକିତ୍ସା କରିବା ସହିତ ଯୁବକଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭଦ୍ରକ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ଡାକ୍ତର ବିଦ୍ୟା ସାବିତ୍ରୀ ଏ ସମୟରେ କାର୍ଯ୍ୟରେ ଯୋଗ ଦେବା ପାଇଁ ଡକ୍ଟର ବିଦ୍ୟା ସାବିତ୍ରୀ ନାୟକ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଥିବା ବାଟରେ ରକ୍ତ ଜୁଡ଼ୁବୁଡ଼ୁ ହୋଇ ରାସ୍ତାରେ ଆହତ ଅବସ୍ଥାରେ ପଡ଼ିଥିବା ଯୁବକଙ୍କୁ ନିଜ ଗାଡ଼ିରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏଥିସହିତ ତାଙ୍କର ପ୍ରାଥମିକ ଚିକିତ୍ସା କରିବା ସହିତ ଯୁବକଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭଦ୍ରକ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ଡାକ୍ତର ବିଦ୍ୟା ସାବିତ୍ରୀ ନାୟକ ତାଙ୍କର ମଣିଷ ପଣିଆ ଦେଖାଇ ସଙ୍ଗେ ସଙ୍ଗେ ନିଜ ଗାଡ଼ିରେ ଆଣିବା ସହିତ ତାଙ୍କର ଚିକିତ୍ସା ମଧ୍ୟ କରିଥିଲେ। ସୂଚନା ଅନୁଯାୟୀ, ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ଯୁବକ ଜଣଙ୍କ ନରସିଂହପୁର ଗ୍ରାମର ଜିତେନ୍ଦ୍ର ବୁଦୁଲି ବୋଲି ଜଣାପଡ଼ିଛି। ତାଙ୍କ ସହିତ ଅନ୍ୟ ସହଯୋଗୀଙ୍କ ଅବସ୍ଥା ଭଲ ରହିଥିବା ସୂଚନା ମିଳିଛି।
ଆପଣଙ୍କ ପରିଚୟ?
ମୋର ମୋ ନାଁ ସୁଶାନ୍ତ କୁମାର ସେଠୀ।
ଆପଣଙ୍କ ପରିଚୟଟା? ଘର?
ମୁଁ ଘର ହେଉଛି ବାସୁଦେବପୁର ଉଞ୍ଚଟିଆ 23 ନମ୍ବର ୱାର୍ଡ଼ର ପିଲା।
କ'ଣ କହିବେ?
ବର୍ତ୍ତମାନ ଆମେ ଯେଉଁ ବାସୁଦେବପୁର ମେଡ଼ିକାଲ ପରିସରରେ ଥିଲୁ, ବର୍ତ୍ତମାନ ଆମେ ଦେଖିଲୁ ଯେ ହେଉଛି ଆମର ହେଉଛି ଡକ୍ଟର ବିଦ୍ୟା ସାର୍, ଆମର ଯେଉଁ ବାସୁଦେବପୁର ମେଡ଼ିକାଲରେ ରହିଛନ୍ତି ଡକ୍ଟର।
ଅଫିସର।
ଆଉ ସେ ଆସି ତାଙ୍କ ନିଜ ପ୍ରାଇଭେଟ୍ କାରରେ, ଆଉ ସେ ଯେତେବେଳେ ତାଙ୍କ ରୁମ୍ରୁ ବାହାରିକି ଆସୁଥିଲେ, ସେ ତାଙ୍କୁ ଗୋଟେ ଷଣ୍ଢକୁ କୁଟିକି ଗୋଟେ ପିଲା ଆକ୍ସିଡେଣ୍ଟ ଗୁରୁତର ଅବସ୍ଥାରେ ଥିଲା ଅବସ୍ଥାରେ, ଆଉ ଆମ ଡକ୍ଟର ବିଦ୍ୟା ସାର୍ ସେ ପିଲାକୁ ଘିନିକି ଆସିଲେ, ମେଡ଼ିକାଲ ଭିତରକୁ ପଶିଲେ। ଆମେ ସେଇଠି ଥିଲେ, ଦେଖିଲୁ। କିନ୍ତୁ ଆମ ବାସୁଦେବପୁର ମେଡ଼ିକାଲରେ ଏଭଳିଆ ଡକ୍ଟର ରହିବା ନିହାତି ଦରକାର। ଆଉ ସେ ତାଙ୍କର ଆଜି ମଣିଷ ପଣିଆ ଦେଖେଇଛନ୍ତି। ଆଉ ବାସୁଦେବପୁର ମେଡ଼ିକାଲରେ ଏଭଳିଆ ଡକ୍ଟର ବି ଆମେ ଦେଖିନଥିଲୁ, ପ୍ରଥମ ଥର ପାଇଁ ଆମେ ଦେଖିଲୁ। ଆଉ ଯେହେତୁ ତାଙ୍କ ପ୍ରାଇଭେଟ୍ କାରରେ ସେ ତାଙ୍କ ସେ ପିଲାଟିକୁ ଘିନିକି ଆସିଛନ୍ତି, ଆଉ ବହୁତ ଦେଖି ବି ବହୁତ ଖୁସି ଲାଗିଲା। କିନ୍ତୁ ଢେର ଦିନ ପରେ ଏଭଳିଆ ଡକ୍ଟର ମାନେ ବାସୁଦେବପୁର ମେଡ଼ିକାଲ ଏଭଳିଆ ମଣିଷ ପଣିଆ ଦେଖେଇଛନ୍ତି, ମାନେ ଏତେ ଖୁସି ଲାଗିଲା ଯେ ଦେଖିକି ମାନେ ତାଙ୍କ ନାଁରେ ପ୍ରଶଂସା କରିକି ବି ରହି ହେଉନି। ଆଉ ସେଇଥିପାଇଁ ତ ମଣିଷ ନୁହନ୍ତି ମେଡ଼ିକାଲରେ, ସେ ହେଉଛନ୍ତି ଜଣେ ଭଗବାନ। ଯେହେତୁ ସେ ଡ୍ୟୁଟି ଆସିଲା ବେଳେ ସେ ଗୋଟେ ଘିନିକି ଆସିଛନ୍ତି, ଏଭଳିଆ ଡକ୍ଟର ବି କିଏ କରିପାରିବ କି ନ କରିପାରିବ ଆମେ ବି ଜାଣିନୁ। ସେଥିପାଇଁ ଆଉ ସେଇ ଡକ୍ଟରକୁ ଆମେ ବହୁତ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ସାର୍, ପରିଚୟ?
ମୁଁ ଡକ୍ଟର ବିଦ୍ୟାସାବିତ୍ରୀ ନାୟକ, ମେଡ଼ିକାଲ ଅଫିସର, ବାସୁଦେବପୁରରେ କାର୍ଯ୍ୟରତ।
ସାର୍, ସେଇ ଯେଉଁ ପିଲା ଆକ୍ସିଡେଣ୍ଟ ହେଇଥିଲା, ଆପଣ ଆସୁଥିଲେ, କେମିତି କ'ଣ ତାଙ୍କୁ
ଡ୍ୟୁଟିକୁ ରୁମ୍ରୁ ବାହାରିକି ଆସୁଥିଲି ଏବଂ ଆଖି ସାମ୍ନାରେ ଆକ୍ସିଡେଣ୍ଟ, ଷଣ୍ଢକୁ ବାଡ଼େଇ ଦେଇକି ଆକ୍ସିଡେଣ୍ଟ ହେଇଗଲା। ତ ଆମ୍ବୁଲାନ୍ସ 108କୁ କଲ୍ କରିବା, 108 ଟିକେ ବିଳମ୍ବ ହେବାରୁ ମୁଁ ତାକୁ ଗାଡ଼ିରେ ନେଇ ଆସିଲି, ଯେହେତୁ ପେସେଣ୍ଟର ଜୀବନଟା ଇମ୍ପୋର୍ଟାଣ୍ଟ।
ବର୍ତ୍ତମାନ କଣ୍ଡିସନ୍ କେମିତି?
କଣ୍ଡିସନ୍ ତ ସିରିୟସ୍ ଅଛି, କାରଣ ବହୁତ ଅଧିକା ବ୍ଲିଡ଼ିଂ ହେଇଛି। ତାକୁ ଆମେ ଏଠି ପ୍ରାଥମିକ ଚିକିତ୍ସା କରିକି ଭଦ୍ରକ ଡିଏଚ୍ଏଚ୍କୁ ଆମେ ରେଫର କରିଦେଇଛୁ ସାଙ୍ଗେ ସାଙ୍ଗେ।
କେତେ ଜଣ ସେ ବାଇକ୍ରେ ସେ ଥିଲେ?
ପ୍ରାୟତଃ ଦୁଇ ଜଣ ଥିଲେ ବାଇକ୍ରେ।
ଠିକ୍ ଠାକ୍ ଅଛି ବର୍ତ୍ତମାନ ନା ସେମିତି?
ନାଇଁ, କଣ୍ଡିସନ୍ ଟିକେ ସିରିୟସ୍ ଅଛି। ଜଣଙ୍କର ଠିକ୍ ଠାକ୍ ଅଛି, ଆଉ ଜଣେ ଯାହାର ମେଜର ଆକ୍ସିଡେଣ୍ଟ ହେଇଛି, ତାର ବ୍ଲିଡ଼ିଂ ହେଇଛି କାନରୁ ଆଣ୍ଡ
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।